ବାପା ଅଟୋ ଚାଳକ, ମା ଗୃହିଣୀ। ନିଜ ଦୁଇ ପୁଅଙ୍କ ପାଇଁ ସେମାନେ ଦିନରାତି ଏକ କରି କଠିନ ପରିଶ୍ରମ କରିବା ସହ ଅନେକ ସ୍ୱପ୍ନ ଦେଖିଛନ୍ତି। ଆଉ ଏହି ସ୍ୱପ୍ନକୁ ପୂରଣ କରିଛନ୍ତି ଦୁଇ ପୁଅ ଯାଆଁଳା। ପୁଅ ଶୁଭମ ଓ ସତ୍ୟମ ପ୍ରଧାନ ସତ୍ୟ ଘୋଷିତ ଯୁକ୍ତ ଦୁଇ ବାଣିଜ୍ୟରେ ଟପ୍ପର ହୋଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଉଭୟ ସମାନ ସଂଖ୍ୟକ 600ରୁ 559 ନମ୍ବର ରଖିଛନ୍ତି। ପୁରୀ ସଦର ବ୍ଲକ ଚମାରକେରା ଗାଁର ଅଟୋ ଡ୍ରାଇଭର ନୃସିଂହ ପ୍ରଧାନଙ୍କ ଦୁଇ ଯାଆଁଳା ପୁଅ ଶୁଭମ ଓ ସତ୍ୟମ ପ୍ରଧାନ। ବାପା ମାଙ୍କ କଠିନ ପରିଶ୍ରମ ଦେଖି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ସଫଳତା ପାଇଛନ୍ତି। ଉଭୟ ସାମ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର। କେବଳ ଏହି ଦୁଇ ଭାଇ ନୁହନ୍ତି, ସୁରଜମଲ ସାହା ମହାବିଦ୍ୟାଳୟ ଛାତ୍ର ଦୁର୍ଗା ପ୍ରଧାନ 516 ନମ୍ବର ରଖି ବାଣିଜ୍ୟରେ ଟପ୍ପର ହୋଇଛନ୍ତି। ସେହି କଲେଜର ସୀତାଂଶୁ ପ୍ରଧାନ 447 ନମ୍ବର ରଖି ତୃତୀୟରେ ଅଛନ୍ତି। ଆଉ ଏମାନେ ସମସ୍ତେ ହେଉଛନ୍ତି ପୁରୀ VIP road Ganesh commerce academy ଛାତ୍ରଛାତ୍ରୀ।
ତମର ସବୁ ଜିନିଷ ସେମ୍ ହୁଏ, ପାଠ ପଢ଼ା ବି? ଦୁଇ ଭାଇ ଯାକ ଟପ୍ପର କରିଛ। କେତେ ମାର୍କ ରଖିଛ?
559।
ତମ ଗାଁ?
ଚମାରକେରା।
ବାପା କ'ଣ କରନ୍ତି?
ଆମ ବାପା ଅଟୋ ଚଲାନ୍ତି।
କେବେ ଆଶା କରିଥିଲ?
ଆଶା ସେ 565, 559 ଠିକ୍ ଅଛି। ତାରି ଭିତରେ 560ରୁ 65 ଥିଲା।
କନଫିଡେନ୍ସ ଥିଲା। ପାଠପଢ଼ା କେମିତି କ'ଣ ଚାଲେ?
5 ଘଣ୍ଟା ସ୍କୁଲ, ଟ୍ୟୁସନ୍, କଲେଜ ବ୍ୟତୀତ 5ରୁ 6 ଘଣ୍ଟା ଘରେ ରହିକି ପଢ଼ୁ ଏବଂ ଟ୍ୟୁସନ୍, ସ୍କୁଲରେ, କଲେଜରେ ଯାହା ପାଠ ପଢ଼ା ତାକୁ ରିଭିଜନ୍ କରୁ ପୁଣି ଘରେ।
ଘରେ କେତେ ଖୁସି ଅଛନ୍ତି?
ଘରେ ବହୁତ ଖୁସି ଅଛନ୍ତି।
ତମ ନାଁ?
ସତ୍ୟମ ପ୍ରଧାନ।
ତମେ କେତେ ମାର୍କ ରଖିଛ?
ସେ 559 ମାର୍କ।
ମାର୍କ ବି ସେମ୍ ଅଛି ତମମାନଙ୍କର। ଯା, ଘରେ କ'ଣ କହୁଛନ୍ତି? ଟପ୍ପର ହେଇଛ, ଗାଁରେ ସମସ୍ତେ କେତେ ଖୁସି, କ'ଣ ଉଲ୍ଲାସ ଅଛି ମନରେ?
ଗାଁରେ କହନ୍ତି ଦୁଇ ଜଣ, ଗାଁରେ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଦୁଇ ଜଣ ଯାଆଁଳା ଭାଇ ସେମ୍ ମାର୍କ ରଖିକି ଟପ୍ପର ହେଇଛନ୍ତି ଏବଂ କହିଛନ୍ତି ଯେ ବାପାଙ୍କର ପରିଶ୍ରମର ଫଳ ରଖିଥିବାରୁ ସମସ୍ତେ ଖୁସି ଅଛନ୍ତି।
ଫ୍ୟୁଚରରେ କ'ଣ କରିବା ପ୍ଲାନ୍ କରିଛ?
ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ପ୍ରଫେସନାଲ୍ କୋର୍ସ କରିକି ଜଣେ ସଫଳ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛି।
ଦୁଇ ଜଣଙ୍କର ସେମ୍।
ଆଜ୍ଞା।
ରେଜଲ୍ଟ ଭଲ ଆସିବାରୁ ଆପଣ କ'ଣ ଆଶା କରିଥିଲେ? କେମିତି କ'ଣ ଆପଣଙ୍କ ଏକାଡେମୀର କେତେ ପରସେଣ୍ଟ ପିଲା ଟପ୍ପର ହେଇଛନ୍ତି?
ଆକ୍ଚୁଆଲି ପରସେଣ୍ଟେଜ କହିବାକୁ ଗଲେ ଟପ୍ପର ଅନୁଯାୟୀ ତ ଆଶାତୀତ ଯାହା ରଖିଥିଲି ରଖିଛି, ଆଉ ସତ୍ୟମ ସବୁ ଉପରେ ବହୁତ ଆଶା ଥିଲା। ଆଉ ସାହା କଲେଜ ଯେଉଁ ଆଜ୍ ୟୁଜୁଆଲ୍ ଦୁର୍ଗା ପ୍ରସାଦ ପ୍ରଧାନ ଯିଏ, ତାପରେ ବି ଆଶା ଥିଲା। ଗୋଟେ ଶିକ୍ଷକ ହିସାବରେ ଆଶାତୀତ ମାର୍କ ମଧ୍ୟ ମୋତେ ମିଳିଛି, ଆଉ ସେଥିପାଇଁ ବହୁତ ଖୁସି ଅଛି।
ଆଗକୁ ପିଲାମାନେ କେମିତି କ'ଣ କରିବେ ବୋଲି ଆପଣ ପ୍ଲାନ୍ କରିଛନ୍ତି?
ଆଗକୁ ଏମାନେ ତ ପ୍ରଫେସନାଲ୍ କୋର୍ସ କରିବା ପାଇଁ ସିଲେକ୍ଟ କରିଛନ୍ତି ଅଲରେଡ଼ି। ସତ୍ୟମ ଶୁଭମ ଏମାନଙ୍କର କୋଚିଂ ଗୋଟେ ମାସ ହେଇଗଲାଣି, ମାନେ ଚାର୍ଟାର୍ଡ଼ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ ଦୁର୍ଗା ପ୍ରସାଦ ଜି ସେ କଷ୍ଟ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛି।
କେତେ ଷ୍ଟାଫ୍ ଅଛନ୍ତି ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ? ଲେକ୍ଚର କେତେ ଜଣ ଅଛନ୍ତି?
ଲେକ୍ଚର ଆକ୍ଚୁଆଲି ଆମେ ଅଛୁ ଚାରିଜଣ। କମର୍ସ ପାଇଁ ଅଛନ୍ତି ତିନି ଜଣ, ଆଉ ଇଂଲିଶ ପାଇଁ ଜଣେ ଅଛନ୍ତି ଟିଚର।
ଏତେ ବଡ଼ ସଫଳତାରେ ଆପଣ ସେୟାର କାହାକୁ କରିବାକୁ ଚାହୁଁଛନ୍ତି? କିଏ ୟା ପଛରେ ଅଛି?
ଆକ୍ଚୁଆଲି ଶ୍ରେୟ ତ ଭଗବାନଙ୍କୁ ଦେବି, ତାପରେ ଭଗବାନଙ୍କ ପରେ ମୋର ବଡ଼ ଭାଇ ଯିଏ ମୋର ଶକ୍ତି ସ୍ୱରୂପ ବୋଲି ମୁଁ ମାନେ ସବୁବେଳେ। ଆଉ ଏ ଇନଷ୍ଟିଚ୍ୟୁଟ୍ ଗଢ଼ିବା ପଛରେ ତାଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ଅବଦାନ। ମୁଁ ଯାହା କେବଳ ପାଠ ପଢ଼ିବା ଭିତରେ ଛାଡ଼ିଦେଲେ ଆଉ ଯେତେ ପ୍ରକାର ଆକ୍ଟିଭିଟି ଟ୍ୟୁସନ୍ ପାଇଁ ଦରକାର ସବୁ ସିଏ କରନ୍ତି। ଆଉ ସେଥିପାଇଁ ମୋତେ ପଢ଼ିବାଟା ବହୁତ ରିଲାକ୍ସ ହେଇଯାଏ, କାହିଁକିନା ପାଠ ପଢ଼ିବା ଭିତରେ ମୋର ଆଉ କୌଣସି ଚିନ୍ତା ନଥାଏ। ସବୁ ବିଷୟ ବାହାର ଭିତରେ ଆଉ ଯାହା ବି କିଛି କାମ ରହିଗଲା ସବୁ ଭାଇ ହିଁ ତୁଲାନ୍ତି, ବଡ଼ ଭାଇ।
କେତେ ବର୍ଷ ହେଲାଣି ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ଆଉ କେତେ ବର୍ଷ ହେଲାଣି ପିଲାମାନେ ଟପ୍ପର ହେଉଛନ୍ତି?
ଆକ୍ଚୁଆଲି ମୋର ଟ୍ୟୁସନ୍ ଷ୍ଟାର୍ଟ ହୁଏ 2 ବର୍ଷ ମାତ୍ର ହେଇଛି। ଆକ୍ଚୁଆଲି ମୁଁ ଏ ପ୍ରଫେସନ୍ ମାନେ ଆକ୍ଚୁଆଲି ମୋର ମାନେ ଏକାକୀ ଗୋଟେ ଇନଷ୍ଟିଚ୍ୟୁଟ୍ କରିବାର ଶକ୍ତି ନଥିଲା, ସାମର୍ଥ୍ୟ ନଥିଲା। ସେଥିପାଇଁ ବଡ଼ ଭାଇ କହିଲେ, ନାଇଁ, ତୋର ଯଦି ଅଛି ଏଇଟା, ଏଥିରେ ଇଚ୍ଛା ଅଛି, ତାହେଲେ ନିଜେ ନିଜ ନିଜର ନାଁ କରିବା ପାଇଁ, ନିଜ ନିଜ ରେକଗ୍ନିସନ୍ କରିବା ପାଇଁ ତୁ ଗୋଟେ ନିଜ ଇନଷ୍ଟିଚ୍ୟୁଟ୍ କରେ। ତ ସେ ହିଁ ପ୍ରଚେଷ୍ଟା କରି ଇନଷ୍ଟିଚ୍ୟୁଟ୍ ସ୍ଥାପିତ କରିଛନ୍ତି। ଏବେ 2 ବର୍ଷ ମାତ୍ର ହେଲା, ଆଉ 2 ବର୍ଷ ଆଗରେ ବହୁତ ଭଲ ରେଜଲ୍ଟ ହେଇଛି। ପୂର୍ବ ବର୍ଷ ମମିତା ଘୋଷ ବୋଲି ପିଲାଟେ ଇଏ SS କଲେଜରେ ସେକେଣ୍ଡ ଟପ୍ପର ହେଇଥିଲା, ଅଲ୍ ଓଡ଼ିଶା ଯିଏ 12 ଟପ୍ପର ହେଇଥିଲା। ଆଉ ଏଥିରେ SS college ଦୁଇ ଜଣ ଟପ୍ପର ଆଉ ସାହା କଲେଜ ବି ଗୋଟେ ଟପ୍ପର ହେଇଛନ୍ତି। ତ ସେଥିପାଇଁ ଖୁସି, ବହୁତ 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 ଖୁସି ଅଛି।
ଆପଣ କେତେ ଖୁସି ଅଛନ୍ତି ପିଲାମାନଙ୍କୁ ନେଇକି? ପିଲାମାନଙ୍କ ସଫଳତା ଅଛି।
ସେ ଟ୍ୟୁସନରେ ତାର ଇଚ୍ଛା ଥିଲା ପଢ଼ିବା ପାଇଁ, ଯେମିତି ତାର ଆକ୍ଚୁଆଲି ଲକ୍ଷ୍ୟ ଥିଲା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ। ଚାର୍ଟାର୍ଡ଼ କରିବା ସହିତ ସେ ପଢ଼ିବା ପାଇଁ ପିଲାଙ୍କୁ ପଢ଼ଉଥିଲା ବି। ତାର ଗୋଟେ ଏମ୍ ଥିଲା ଟ୍ୟୁସନ୍ କରିବା ପାଇଁ, ପିଲାଙ୍କୁ ପଢ଼େଇକି କେମିତି ଆଗକୁ ବଢ଼େଇବି କେମିତି। ସେ ଷ୍ଟ୍ରଗଲ୍ କରୁଥିଲା, କିନ୍ତୁ ଷ୍ଟ୍ରଗଲ୍ ନ କରୁନଥିଲା ତାକୁ ପଢ଼େଇବା ପାଇଁ। ଏବଂ ଯେହେତୁ ବହୁତ ପିଲା ବୁଝିପାରନ୍ତିନି ପାଠ, ସେ ପିଲାଙ୍କୁ ପଢ଼େଇକି ତାଙ୍କ ତା କ୍ଲାସମେଟ୍ ପିଲାଙ୍କୁ ଏବଂ ତାର ଗୋଟେ ଲକ୍ଷ୍ୟ ଥିଲା ପିଲାଙ୍କୁ ପଢ଼େଇକି ସେ।
ଆମେ ଶୁଣିବାକୁ ବି ପାଇଛୁ, ଯେଉଁମାନେ ସକ୍ଷମ ନୁହନ୍ତି ପଇସା ଦେଇକି ପାଠ ପଢ଼ିବାକୁ, ସେଇଥିରେ ବି ଆପଣମାନେ ସାହାଯ୍ୟ ସହଯୋଗ ସେମାନଙ୍କୁ କରିଛନ୍ତି।
ହଁ, ସେମିତି କିଛି ଜଣ ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁଛୁ, କିଛି ଦେଇପାରୁନାହାନ୍ତି, କିଛି ଭଲ ଅଛନ୍ତି, ସେମିତି ବି ଅଛନ୍ତି। ଆମେ ଚାହୁଁଛୁ କେମିତି ଏମିତି ଯେତେ କମ୍ ରେଞ୍ଜର ପିଲା ଆସିବ ତାକୁ ପଢ଼େଇକି ଆମେ ତାର ଲକ୍ଷ୍ୟ ପାଠ ପଢ଼ା, ପାଠ ପଢ଼େଇକି କେମିତି ସେ ଉନ୍ନତି କରିବ।
କେବେଠୁ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କଲେଣି ଆପଣ ଆଉ କେଉଁଠୁ ଷ୍ଟାର୍ଟ କରିଥିଲେ?
ମୁଁ 2.5 ବର୍ଷ ପାଇଁ ହେଇଗଲାଣି ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିବା। 2.5 ବର୍ଷ ତଳେ ଷ୍ଟାର୍ଟ କରିଥିଲି। ଏବେ କିନ୍ତୁ ସକ୍ସେସ୍ରେ ପହଞ୍ଚୁ। ଫାର୍ଷ୍ଟ ଇୟର୍ରେ ଆମେ ସକ୍ସେସ୍ ପାଇଥିଲୁ, ସେକେଣ୍ଡ ଟପର୍ ଥିଲୁ ଏସ୍ ଏସ୍ କଲେଜରେ। ଏବେ କିନ୍ତୁ ଏସ୍ ଏସ୍ କଲେଜ ଟପର୍ ହେଇଛୁ, ଡିଷ୍ଟ୍ରିକ୍ଟ ଟପର୍ ବି ଆମେ ଅଛୁ।
ଆଗକୁ ଆପଣ କ'ଣ କରିବେ ବୋଲି ଇନଷ୍ଟିଚ୍ୟୁଟ୍ ବିଷୟରେ ଆପଣ ଆଉ କ'ଣ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ପିଲାମାନଙ୍କ ପାଇଁ?
ଅଛି, ଆମେ ସେ ଶିକ୍ଷା ଉପରେ ଆଉ କିଛି ବଢ଼ିବା ପାଇଁ ପ୍ଲାନିଂ ଚଲେଇଛୁ। ଆଉ ସବୁ
କେତେ ଲେକ୍ଚର ଆପଣମାନଙ୍କ ଇଏରେ କାମ?
ଏବେ 4 ଜଣ ଅଛନ୍ତି, 5 ଜଣ ଅଛନ୍ତି।
ଆପଣଙ୍କୁ କେତେ ଖୁସି ଲାଗୁଛି ସେଟା?
ବହୁତ ଖୁସି, ଆମ ପରିଶ୍ରମ
ଫଳଟା ସଫଳ ହେଇଛି।
ବହୁତ।
ବର୍ତ୍ତମାନ ଆମେ ଗୋଟେ ଏମିତିଆ ଟିଚରଙ୍କ ସାଙ୍ଗରେ, ଏମିତିଆ ଗୋଟେ ଲେକ୍ଚରଙ୍କ ସାଙ୍ଗରେ କଥା ହେବାକୁ ଯାଉଛେ ଯେ ଏଇ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଆଜି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କୁ ପଚାରିବୁ ଯେ ସେ କେମିତି, ତାଙ୍କର ଅନୁଭୂତି କ'ଣ ସବୁ ପଚାରିବୁ ଯେ କ'ଣ ଲାଗୁଛି ସାର୍, ଆପଣ ଫାଷ୍ଟ ଏତେ ପଢ଼ଉଥିଲେ?
ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ମୁଁ ସାର୍ଙ୍କ ପାଖରେ ପଢ଼ୁ ବି ଥିଲି, ସାର୍ ବି ବହୁତ ଭଲ ପଢ଼ାନ୍ତି। ଆଉ ବର୍ତ୍ତମାନ ସାର୍ ଏବେ ଆଗକୁ ବି ଆରମ୍ଭ କଲେଣି, ପିଲାମାନେ ଆମର ବହୁତ ଭଲ ଭଲ ମାର୍କ ବି ରଖୁଛନ୍ତି। ପୂର୍ବ ବର୍ଷ ଆମର ଏସ୍ ଏସ୍ କଲେଜରେ ସେକେଣ୍ଡ ଟପର୍ ବି ଯାଇଥିଲା। ତ ଏ ବର୍ଷ ଏସ୍ ଏସ୍ କଲେଜରେ ଦୁଇ ଭାଇ ଆମର ପୁରା ଟପର୍ ବି କରିଛନ୍ତି, ଟ୍ୱିନ୍ସ ଦୁଇ ଭାଇ।
ଯାହା ଟ୍ୱିନ୍ସ ଦୁଇଟା, ସେଇଟା ହେଉଛି ବେଶୀ ବଡ଼ ରେକର୍ଡ।
ତ ବେଶୀ ବଡ଼ କଥା ସେମାନେ। ଆଉ ସାହା କଲେଜ ବି ଆମର ଟପର୍ ଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଟିଚର୍ ପାଇଁ ଭଲ ଷ୍ଟୁଡେଣ୍ଟ ମିଳିବା। ତ ଯେତେବେଳେ ଗୋଟେ ଭଲ ଷ୍ଟୁଡେଣ୍ଟ ମିଳେ, ଟିଚର୍ ନା ବେଶୀ ଉପରକୁ ଉଠିଯାଏ। ତ ଆମ ଏଫର୍ଟ ତ ଆମ ଏଫର୍ଟ, ତାଙ୍କ ନିଜ ଏଫର୍ଟ ଯୋଗୁଁ ହିଁ ସେମାନେ ବହୁତ ଆଶା ତାଙ୍କର ଆଶାଠୁ ସେମାନେ ଅଧିକ ମାର୍କ ଯେତେ ରଖିଛନ୍ତି, ସବୁଠୁ ବେଶୀ ସେଇଟା ତାଙ୍କ ବାପା ମାଆଙ୍କର ଆଉ ତାଙ୍କର ପରିଶ୍ରମ। ଆମର ପରିଶ୍ରମ ତ ଅଛି, ବଟ୍ ତାଙ୍କ ପରିଶ୍ରମ ଯୋଗୁଁ ସେମାନେ ବହୁତ ଆଗକୁ ଯାଇପାରିଛନ୍ତି। ତ ଏଥିରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା,
ଇନଷ୍ଟିଚ୍ୟୁଟ୍କୁ ନେଇକି ଆପଣ କେତେ ଗର୍ବିତ?
ଇନଷ୍ଟିଚ୍ୟୁଟ୍ ନେଇକି ସାର୍ଙ୍କର ପରିଶ୍ରମ, ସାର୍ ଇନଷ୍ଟିଚ୍ୟୁଟ୍ରେ ବହୁତ ପରିଶ୍ରମ କରନ୍ତି। ଦିନକୁ ଦରକାର ପଡ଼ିଲେ ପୁରା 10 10 ଘଣ୍ଟା ବି ସେ ଟ୍ୟୁସନରେ ପଢ଼େଇବାକୁ ପୁରା ପ୍ରସ୍ତୁତ। ତ ପିଲାଙ୍କ ପ୍ରତି ତାଙ୍କର ଆଗ୍ରହ, ପଢ଼େଇବାର ଯେଉଁ ଶୈଳୀଟା, ସେଟା ବହୁତ ଭଲ। ତ ପିଲାମାନେ ବହୁତ ଭଲ ମାର୍କ କରିଛନ୍ତି, ଆମେ ବହୁତ ଖୁସି ଅଛୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଭଲ ଷ୍ଟୁଡେଣ୍ଟକୁ ଗୋଟେ ଭଲ ଗୁରୁ ମିଳିବା ଦରକାର। ଆଉ ଗୋଟେ
ହଁ, ପ୍ରଥମତଃ ଗୋଟେ ଭଲ ଗୁରୁ ମିଳିବା ଦରକାର, ଗୋଟେ ଭଲ ଷ୍ଟୁଡେଣ୍ଟ ମିଳିବା ଦରକାର। ଯେତେବେଳେ ଦୁଇ ଜଣଙ୍କର କମ୍ବିନେସନ୍ ବହୁତ ଭଲ ହେଇଯାଏ, ତ ମାର୍କଟା ବହୁତ ଆଶୀର୍ବାଦ ଦେବାରେ ବହୁତ ଫୁଟେ।
ଦୁଇଟା।
ମନେକର ଗୋଟେ ପିଲାର ବହୁତ ନଲେଜ ଅଛି, ବହୁତ ଟ୍ୟାଲେଣ୍ଟେଡ଼ ଅଛି, ବହୁତ ଗୁରୁ ଯଦି ସେତିକି ଭଲ ନ ମିଳନ୍ତି, ତ ହୁଏତ ପିଲାଙ୍କର ମାର୍କ ସେତେ ନ ହେଇପାରେ। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ମାନେ ଇଫେକ୍ଟଟା ବହୁତ ମିଶିଯାଏ, ତ ମାର୍କଟା ବହୁତ ଭଲ ଆସେ। ତ ଉଭୟ ଉଭୟଙ୍କର ପରିପୂରକ, ଦୁଇ ଜଣ ବହୁତ ଭଲ ହେଲେ ମାର୍କ ବହୁତ ଭଲ ଆସେ। ତ ଆମେ ଏଭଳି ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଗର୍ବିତ।
ଆପଣ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଟପର ର୍ୟାଙ୍କରେ ଥିଲେ?
ନା, ମୁଁ ପାଠ ପଢ଼ିଲା ବେଳେ ଟପ୍ପର ର୍ୟାଙ୍କ ନଥିଲି, ବଟ୍ ହଁ, ନର୍ମାଲ ମୋର ଯେତିକି ଆବଶ୍ୟକ ଥିଲା, ମାନେ ମୋ ଟାଇମ୍ରେ ମୁଁ ଭଲ ପଢ଼ୁଥିଲି, ବଟ୍ ଏତେ ବି ଭଲ ପଢ଼ୁନଥିଲି। ବଟ୍ ଯେତେବେଳେ ଗୋଟେ ଟିଚର୍ ବି ଭଲ ନ କରି ଗୋଟେ ତାଙ୍କ ଷ୍ଟୁଡେଣ୍ଟ ବି ବହୁତ ଭଲ କରେ, ତ ସେ ଖୁସି ବହୁତ ଅଧିକା ଆସେ। ତ ସେ ଖୁସି ନ କହିଲେ ମାନେ ବହୁତ ଭଲ।
ଆପଣ ହଁ, କୋଉ ଇଏରେ ପଢ଼ୁଛ? +2 ସାଇନ୍ସ ନା କମର୍ସ? କମର୍ସ। କ'ଣ ଲାଗୁଛି, ଏତେ ବଡ଼ ଲାଇଫରେ ତମେ ସକ୍ସେସ୍ ହେଇଛ, ଟପର ହେଇଛ, କ'ଣ ଲାଗୁଛି? ବାପା ମା କେତେ ଖୁସି ଅଛନ୍ତି?
ବାବା ତ ବହୁତ ଖୁସି ଅଛନ୍ତି।
ସେମାନେ ସମସ୍ତେ ଅନ୍ୟମାନେ
ଭାଇ ମଧ୍ୟ ବହୁତ ଖୁସି ଅଛି।
କ'ଣ କହିବ କୁହ, ଲାଇଫରେ ଆଗକୁ କ'ଣ କରିବାର ଅଛି, କ'ଣ ପ୍ଲାନ୍ କରିଛ?
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ପ୍ଲାନିଂ ଅଛି।
ଆଉ କିଏ ଭାଇ ଭଉଣୀ +2ରେ ପଢ଼ୁଥିଲେ?
ମୋ ଭାଇ ପଢ଼ୁଥିଲେ, +2 ସାଇନ୍ସ ପଢ଼ୁଥିଲେ। ସେ ତାଙ୍କ କଲେଜରେ ଟପ୍ପର ହେଇଥିଲେ।
ତମ କଲେଜ?
ଆମର ସାହା କଲେଜ। ମୁଁ ପ୍ରଥମ ବର୍ଷ।
ଏହି ଏକାଡେମୀର ସମସ୍ତ 35 ଜଣ ବେଶ୍ ସଫଳତା ପାଇଛନ୍ତି। ଅର୍ଥ ଉପାର୍ଜନ ପାଇଁ ନୁହେଁ, ବରଂ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଭଲ ଶିକ୍ଷା ଦେଇ କ୍ୟାରିୟର ଗଢ଼ିବା ଏହି ଏକାଡେମୀର ଲକ୍ଷ୍ୟ। ଗଣେଶ୍ୱର ବାରିକ କହିଛନ୍ତି, ତାଙ୍କ ଏହି ସଫଳତା ପଛରେ ତାଙ୍କ ନିଜ ବଡ଼ ଭାଇ ସର୍ବେଶ୍ୱର ବାରିକଙ୍କ ପୂରା ସହଯୋଗ ଅଛି। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।